ଓଡ଼ିଶାର ବରପୁତ୍ର, ମହାନ ଜନନାୟକ, ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁପଟ୍ଟନାୟକଙ୍କ ୧୦୭ତମ ଜନ୍ମ ଜୟନ୍ତୀ ଏବଂ ପଞ୍ଚାୟତରାଜ ଓ ଲୋକସେବା ଦିବସ ପାଳନ ଅବସରରେ ଭୁବନେଶ୍ୱର ଧିରିକୁଟି ସାହି ପାଖ ପଡ଼ିଆଠାରେ ଭୁବନେଶ୍ୱର ଉତ୍ତର ବିଧାନସଭା ନିର୍ବାଚନ ମଣ୍ଡଳୀ ପକ୍ଷରୁ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଲୋକ ସାମିଲ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ସୁଶାନ୍ତ କୁମାର ରାଉତ, ବିବିସି ମେୟର ସୁଲୋଚନା ଦାସ, ବିଜୁ ଜନତା ଦଳର ମୁଖପାତ୍ର ସୁଲତା ଦେ, ଅମର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ କର୍ପୋରେଟରଙ୍କ ସମେତ ବହୁ ବିଶିଷ୍ଟ ନେତା ଓ କର୍ମୀମାନେ ଯୋଗ ଦେଇ ବିଜୁବାବୁଙ୍କ କୀର୍ତ୍ତି ଓ ସ୍ୱାଭିମାନ ଭଳି ଅନେକ ଆଦର୍ଶ ବିଷୟରେ ଆଲୋଚନା କରିଥିଲେ ଏବଂ ପଞ୍ଚାୟତରାଜ ଦିବସ ଅବସରରେ ବିଜୁ ଜନତା ଦଳର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ଓ ସଫଳତା ସମ୍ପର୍କରେ ସମୀକ୍ଷା କରିବା ସହ ଆଲୋଚନା କରିଥିଲେ ଏବଂ ବିଭିନ୍ନ ନୂତନ ଯୋଜନା କାର୍ଯ୍ୟକାରୀ କରାଯାଇ ଆସନ୍ତା ଦିନରେ ଆହୁରି ସମୃଦ୍ଧ ସହରରେ ପରିଣତ କରିବାକୁ ଆହ୍ୱାନ ଦେଇଥିଲେ।
ଶପଥ ନେଉଛି ଯେ ଦଳୀୟ ଏକତା, ଶୃଙ୍ଖଳା ଏବଂ ଅନୁଶାସନ ପାଳନ କରି ଓଡ଼ିଶାବାସୀଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବି। ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନର ସୁରକ୍ଷା ସହିତ ଓଡ଼ିଶାର ନ୍ୟାଯ୍ୟ ଦାବି ହାସଲ ନିମନ୍ତେ ନିର୍ଭୀକତାର ସହ ସଂଗ୍ରାମ କରିବି। କଲ୍ୟାଣ ଓ ସଶକ୍ତିକରଣ ନିମନ୍ତେ ଉତ୍ସର୍ଗୀକୃତ ମନୋଭାବ ନେଇ ନିରନ୍ତର କାର୍ଯ୍ୟ କରିବି। ଏକ ସମୃଦ୍ଧ, ସଶକ୍ତ ଓ ସ୍ୱାଭିମାନୀ ନବୀନ ଓଡ଼ିଶା ଗଢ଼ିବା ପାଇଁ ମୁଁ ଆଜି ଦୃଢ଼ ଶପଥ ନେଉଛି। ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଭାଷଣ ଦେବେ।
ମେୟର ମହୋଦୟ ଅଳ୍ପ ସମୟ ମଧ୍ୟରେ ଆସି ପହଞ୍ଚିବେ। ଦୟା କରିକି ମା ମାନଙ୍କୁ କହୁଛି, ସମସ୍ତେ ନିଜ ନିଜ ଆସନ।
107ତମ ଜୟନ୍ତୀ ଉତ୍ସବ ଉପଲକ୍ଷେ ଭୁବନେଶ୍ୱର ନୁହେଁ, ସାରା ଓଡ଼ିଶାରେ ଆଜି ଇଏ 107ତମ ଜୟନ୍ତୀ ଉତ୍ସବ ପାଳିତ ହେଉଛି। ଆଜି ଭୁବନେଶ୍ୱରରେ ସାଇକେଲ ରାଲିରୁ ଆରମ୍ଭ କରି ଆପଣମାନେ ସମସ୍ତେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡାକୋଟା ବିମାନକୁ ମଧ୍ୟ ଆଜି ଲୋକଙ୍କ ପାଇଁ ଉତ୍ସର୍ଗ କରାଯାଇଛି। ଆପଣ ସମସ୍ତେ ଜାଣିଥିବେ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଡାକୋଟା ବିମାନ ମାଧ୍ୟମରେ ଇଣ୍ଡୋନେସିଆ ମିଶନକୁ ପରିଚାଳନା କରିଥିଲେ। ଆଜି ସେଇ ଡାକୋଟା ବିମାନକୁ ଉତ୍ସର୍ଗ କରାଯିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ରାଉରକେଲାଠୁ ଆମତୁଲ ପର୍ଯ୍ୟନ୍ତ ଯେଉଁ 600 କିଲୋମିଟର ବିଜୁ ଏକ୍ସପ୍ରେସ୍ ହାଇୱେକୁ ମଧ୍ୟ ଲୋକାର୍ପିତ କରାଯାଇଛି। ତା ସହିତ ଆପଣମାନେ ସମସ୍ତେ ଜାଣିଛନ୍ତି, ସ୍ୱର୍ଗତ ବିଜୁ ପଟ୍ଟନାୟକ ଜଣେ ଦୁଃସାହସିକ ନେତା ଥିଲେ, କିଭଳି ଭାବରେ ତାଙ୍କର ଯେଉଁ ପେଶାୱାର ପର୍ଯ୍ୟନ୍ତ ସାଇକେଲ ଯାତ୍ରା ମଧ୍ୟ କରିଥିଲେ, ସେଥିପାଇଁ ତାଙ୍କୁ ଅନୁପ୍ରାଣିତ ହେଇକି ଆଜି ଆମର ଯୁବବନ୍ଧୁମାନେ ସାଇକେଲରେ ଶୋଭାଯାତ୍ରା କରିଥିଲେ। ଏଭଳି ଏକ ନେତା ଯାହାଙ୍କ ପାଇଁ ଯୁବ ସମାଜ ଏବଂ ମହିଳା ସମସ୍ତେ, ଆଜି ଓଡ଼ିଶାବାସୀ ସମସ୍ତେ ଅନୁପ୍ରାଣିତ ହେଇକି ଆଜିର ଏ ଉତ୍ସବ ଆମେ ବହୁତ ଧୁମଧାମରେ ବିଜୁ ଜନତା ଦଳ ପାଳିତ।
ବିଜୁବାବୁଙ୍କର 107ତମ ଜନ୍ମ ଉତ୍ସବ। ବିଜୁପଟ୍ଟନାୟକ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ସ୍ୱପ୍ନ ଦେଖିଥିଲେ। ତାଙ୍କର ପୁତ୍ର ଆଜି 23 ବର୍ଷ ଶାସନ କରି ଆଜି ତାହା ପ୍ରମାଣିତ କରିଛନ୍ତି। ସେ ହେଉଛନ୍ତି ଜନନାୟକ ଏବଂ ଆଜି ଲୋକମାନେ ସାରା ଓଡ଼ିଶାରେ ପ୍ରତି ନିର୍ବାଚନ ମଣ୍ଡଳୀରେ କର୍ମୀମାନେ ଆଜି ଶପଥ ନେଉଛନ୍ତି, ସେମାନେ ଏଇଭଳି ଭାବରେ ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ସରକାରଙ୍କର ଯେଉଁ ସୁଫଳ ଯୋଜନା ଅଛି ତାର ସୁଫଳ କେମିତି ପହଞ୍ଚିବ ଦେଖିବେ ଏବଂ ଆଗାମୀ ଦିନରେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଆଜିଠୁ ସେ କାର୍ଯ୍ୟ ଆରମ୍ଭ କରିବେ। ଏହି ଶପଥ ଆଜି ସାରା ଓଡ଼ିଶାରେ ନେଉଛନ୍ତି।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।